ପୋଲିସ ଜାଲରେ ମାୟାଜାଲ ବୁଣିଥିବା ଅର୍ଚ୍ଚନା ନାଗଙ୍କ ସ୍ୱାମୀ। ଆଜି ସକାଳ 8ଟାରେ ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଘରୁ ଜଗବନ୍ଧୁ ଚାନ୍ଦକୁ ପୋଲିସ ଉଠାଇ ନେଇଥିବା ସୂଚନା ମିଳିଛି। ଅଜ୍ଞାତ ସ୍ଥାନରେ ଜଗବନ୍ଧୁକୁ ପୋଲିସ ଜେରା କରୁଥିବା ଜଣାପଡ଼ିଛି। ଅର୍ଚ୍ଚନାଙ୍କ ବ୍ଲାକମେଲିଂ ମାମଲାରେ ଜଗବନ୍ଧୁ ମାଷ୍ଟର ମାଇଣ୍ଡ ଥିବା ସନ୍ଦେହ କରାଯାଉଥିଲା। ବାରମ୍ବାର ନୋଟିସ୍ ସତ୍ତ୍ୱେ ଜଗବନ୍ଧୁ ପୋଲିସ ନିକଟରେ ହାଜର ହେଉନଥିଲା ଏବଂ ଆଜି ସତ୍ୟବିହାର ସ୍ଥିତ ବାସଭବନରୁ ତାକୁ ପୋଲିସ ଉଠାଇ ନେଇଛି। ଅଜ୍ଞାତ ସ୍ଥାନରେ ଜଗବନ୍ଧୁକୁ ପୋଲିସ ଜେରା କରୁଥିବା ଜଣାପଡ଼ିଛି ଏବଂ ଅର୍ଚ୍ଚନାଙ୍କ ଇଏ ପୁରା ବ୍ଲାକମେଲିଂ ରାକେଟରେ, ବ୍ଲାକମେଲିଂ ମାମଲାରେ ଜଗବନ୍ଧୁ ମାଷ୍ଟର ମାଇଣ୍ଡ ଥିବା ସନ୍ଦେହ କରାଯାଉଥିଲା। ବାରମ୍ବାର ନୋଟିସ୍ ସତ୍ତ୍ୱେ ଜଗବନ୍ଧୁ ପୋଲିସ ନିକଟରେ ହାଜର ହେଉନଥିଲା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ରିପୋର୍ଟର ସ୍ନିଗ୍ଧା ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧା, ବାରମ୍ବାର ନୋଟିସ୍ ସତ୍ତ୍ୱେ ଜଗବନ୍ଧୁ ହାଜର ହେଉନଥିଲା ଏବଂ ଯାହା ସୂଚନା ରହିଛି ତାକୁ ପୁଲିସ ଉଠାଇ ନେଇଛି ଏବଂ ଅଜ୍ଞାତ ସ୍ଥାନରେ ବର୍ତ୍ତମାନ ତାକୁ ଜେରା କରାଯାଉଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ସୁନିତା, ଯେ ଖଣ୍ଡଗିରି ଥାନା ପୋଲିସ ପକ୍ଷରୁ ବାରମ୍ବାର ଜଗବନ୍ଧୁ ଚାନ୍ଦଙ୍କୁ ନୋଟିସ୍ ହେଉଥିଲା, କିନ୍ତୁ ନୋଟିସ୍ ସତ୍ତ୍ୱେ ବି ସେ ହାଜର ହେଉନଥିଲେ। ପୋଲିସ ଆଖିରେ ଧୂଳି ଦେଇ ସେ ବାହାରେ ବୁଲୁଥିଲେ। ତେବେ ଆଜି ଯାହା ସୂଚନା ଆସିକି ପହଞ୍ଚିଲା କି ପୁରା ସକାଳ 8ଟା ସମୟରେ ଚାରିଜଣିଆ ପୋଲିସ ଟିମ୍ ତାଙ୍କ ଘର ପାଖରେ ପହଞ୍ଚିଥିଲେ ଏବଂ ସାଧା ପୋଷାକରେ ତାଙ୍କ ଘରୁ ତାଙ୍କୁ ଉଠାଇ ଆଣିଥିବା ଯାହା ଆଖପାଖ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ଦେଖିବାକୁ ପାଇଥିଲେ। ଏବଂ ଯାହା ସୂଚନା ରହିଛି କି କେଉଁଠି ଏକ ଅଜ୍ଞାତ ସ୍ଥାନରେ ତାଙ୍କୁ ରଖି ଏବେ ପଚରାଉଚରା କରାଯାଉଛି। କାହିଁକିନା ଦେଖନ୍ତୁ, ଅର୍ଚ୍ଚନା ନାଗଙ୍କ କ୍ରାଇମ୍ ସିଣ୍ଡିକେଟ୍ରେ ପୁରା ମୁଖ୍ୟ କାର୍ପଟଦାର ବା ମୁଖ୍ୟ ସହଯୋଗୀ ଥିଲେ ତାଙ୍କ ସ୍ୱାମୀ ଯେ ଜଗବନ୍ଧୁ ଚାନ୍ଦ ଏବଂ ଖଗେଶ୍ୱର ମଧ୍ୟ ତାଙ୍କର ଜଣେ ସହଯୋଗୀ ଥିଲେ। ଏବେ ପର୍ଯ୍ୟନ୍ତ ଖଗେଶ୍ୱର ମଧ୍ୟ ଥାନାରେ ହାଜର ହେଉନାହାନ୍ତି। ତେବେ ଜଗବନ୍ଧୁ ଚାନ୍ଦଙ୍କୁ ଯେତେବେଳେ ପୋଲିସ ଉଠାଇ ନେଇଛି, ତାଙ୍କଠାରୁ ଅନେକ ତଥ୍ୟ, ପ୍ରମାଣ, ସୁରାଗ ନିଶ୍ଚିତ ଭାବରେ ହାତେଇପାରେ ପୋଲିସ। ଏବଂ ଏପର୍ଯ୍ୟନ୍ତ ସ୍ପଷ୍ଟ ଏପର୍ଯ୍ୟନ୍ତ ସୂଚନା ମିଳିପାରୁନି ଯେ କେଉଁଠି ଜଗବନ୍ଧୁ ଚାନ୍ଦଙ୍କୁ ରଖାଯାଇଛି ଏବଂ କ'ଣ ତାଙ୍କୁ ପଚରାଉଚରା କରାଯାଉଛି, ସେ ଦିଗକୁ ନେଇକି ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ଯାହା ତାଜା ଅପଡେଟ୍, ତାଜା ସୂଚନା ଆସି ପହଞ୍ଚୁଛି କି ଯେ ଦୀର୍ଘ ସମୟ ପରେ ଯେଉଁ ଜଗବନ୍ଧୁ ଚାନ୍ଦ ଯିଏ ରହିଛନ୍ତି ଅର୍ଚ୍ଚନାଙ୍କ ସ୍ୱାମୀ, ଯିଏ ହେଉଛି ଅର୍ଚ୍ଚନାଙ୍କୁ ସବୁ କଳା କାରନାମା ବା ସବୁ କ୍ରାଇମ୍ ସିଣ୍ଡିକେଟ୍ରେ ସହଯୋଗ କରୁଥିଲେ ଏବଂ ସବୁକିଛିର ହିସାବ କିତାବ ରଖୁଥିଲେ, ତାଙ୍କ ସ୍ୱାମୀଙ୍କୁ ପୋଲିସ ଆଜି ସକାଳୁ ତାଙ୍କ ବାସଭବନ ବା ଯେଉଁ ସତ୍ୟବିହାର ଘରୁ ଉଠାଇ ଆଣି ପଚରାଉଚରା କରୁଛି କେଉଁ ଅଜ୍ଞାତ ସ୍ଥାନରେ। ନିଶ୍ଚିତ ଭାବରେ ଯେଉଁ କଥା କୁହାଯାଉଥିଲା ଯେ ଅର୍ଚ୍ଚନା ନାଗ ତାଙ୍କ ଡାଏରୀରେ 50 ପ୍ରତିଷ୍ଠିତ ଲୋକମାନଙ୍କ ନାଁ ଲେଖିଥିଲେ ଏବଂ ସମସ୍ତଙ୍କୁ ବ୍ଲାକମେଲିଂ କରି କେମିତି ଟଙ୍କା ହାତଉଥିଲେ ଏବଂ ଟଙ୍କାକୁ ସବୁ ଯେଉଁଭଳି ଭାବରେ କ୍ୟାସ୍ ଆକାରରେ ଆଣୁଥିଲେ ଏବଂ ସବୁ ଟଙ୍କା ତାଙ୍କର ଯେଉଁ ଗାଡ଼ି ସୋରୁମରେ ଲାଗିଛି, କିଛି ଟଙ୍କା ଲାଗିଛି, ସେ ଦିଗକୁ ନେଇକି ମଧ୍ୟ ପୋଲିସ ତାଙ୍କୁ ପଚରାଉଚରା କରିବ। କାହିଁକି ନା ଯେ ତାଙ୍କର ଯେଉଁ ଗାଡ଼ି ସୋରୁମ ଅଛି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ ରହିଛି, ସେଥିରେ ଜଗବନ୍ଧୁ ଚାନ୍ଦ ବୁଝାବୁଝି କରନ୍ତି। ତେବେ ନିଶ୍ଚିତ ଭାବରେ ଏତେ ଟଙ୍କା ସେ 5 ବର୍ଷରେ, ଆମେ ଯେଉଁଭଳି ଭାବରେ ଲଗାତାର ଖବର ପ୍ରସାରଣ କରୁଥିଲେ ଯେ 5 ବର୍ଷରେ ସେ 30 କୋଟି ଟଙ୍କା ରୋଜଗାର କରନ୍ତି, ତେବେ ନିଶ୍ଚିତ ଭାବରେ ସେ ଏତେ ଟଙ୍କା କେଉଁଭଳି ଭାବରେ ରୋଜଗାର କଲେ ଏବଂ ଏତେ ଟଙ୍କା ତାଙ୍କୁ କିଏ ଦେଇଥିଲା, ନିଶ୍ଚିତ ଭାବରେ
ଜଗବନ୍ଧୁଙ୍କ ଠାରୁ କହିଲେ 5 ବର୍ଷ ଭିତରେ ଏତେ ସମ୍ପତ୍ତି, ଏତେ ଟଙ୍କା କିଭଳି ଭାବରେ ସେ ରୋଜଗାର କଲେ, ଇଏ ବଡ଼ ପ୍ରଶ୍ନ ଏବଂ ଆକୁ ନେଇ ମଧ୍ୟ ପୋଲିସ ତନାଘନା କରୁଛି। ପୂର୍ବରୁ ଅର୍ଚ୍ଚନାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା, ବର୍ତ୍ତମାନ ତାଙ୍କ ସ୍ୱାମୀଙ୍କୁ ଜଗବନ୍ଧୁଙ୍କୁ ପୋଲିସ ଉଠାଇ ଆଣିଛି, ତାଙ୍କୁ ପଚରାଉଚରା କରାଯାଉଛି। ତେଣୁ ପୁରା ରାକେଟ କେମିତି କାମ କରୁଥିଲା, ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କ ଏମାନେ କେମିତି ଲିଷ୍ଟ ପ୍ରସ୍ତୁତ କରୁଥିଲେ, ତାଲିକା ପ୍ରସ୍ତୁତ କରୁଥିଲେ, କିଭଳି ଭାବେ ସେମାନଙ୍କୁ ଟାର୍ଗେଟ କରାଯିବ, ଏନେଇ ପୁରା ଯୋଜନା ପ୍ରସ୍ତୁତ କରାଯାଉଥିଲା। ତେଣୁ ଅର୍ଚ୍ଚନାଙ୍କ ସହିତ ତାଙ୍କ ସ୍ୱାମୀଙ୍କର ମଧ୍ୟ ଏଠି ଗୁରୁତ୍ୱପୂର୍ଣ୍ଣ ଭୂମିକା କଥା ଆସୁଛି, କାରଣ ତାଙ୍କୁ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି। ତାଙ୍କର ଅନ୍ୟ ଜଣେ ସହଯୋଗୀ ମଧ୍ୟ ଯିଏ ଖଗେଶ୍ୱର ରହିଛନ୍ତି, ତାଙ୍କର ମଧ୍ୟ ବଡ଼ ଭୂମିକା କଥା ଆସୁଛି। ତେଣୁ ଏ ପୁରା କ୍ରାଇମ୍ ସିଣ୍ଡିକେଟ୍, ବ୍ଲାକମେଲିଂ ରାକେଟ କେମିତି କାମ କରୁଥିଲା, କେମିତି ଏମାନେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷକୁ ଟାର୍ଗେଟ କରୁଥିଲେ, ଏସବୁ ବାବଦରେ ବର୍ତ୍ତମାନ ପୋଲିସ ତଥ୍ୟ ହାସଲ କରୁଛି। ସ୍ନିଗ୍ଧ।
ନିଶ୍ଚିତ ଭାବରେ ସୁନିତା, ଯେତେବେଳେ ଅର୍ଚ୍ଚନା ନାଗ ଗିରଫ ହୋଇଥିଲେ ସେତେବେଳେ ଅନେକ ତଥ୍ୟ, ଅନେକ ପ୍ରମାଣ ପୋଲିସ ହାତରେ ଲାଗିଥିଲା। ଅର୍ଚ୍ଚନାଙ୍କ ଡାଏରୀ କଥା କୁହନ୍ତୁ, ତାଙ୍କ ମୋବାଇଲ କଥା କୁହନ୍ତୁ କିମ୍ବା ତାଙ୍କର ଲାପଟପ୍ କଥା କୁହନ୍ତୁ, ସବୁକିଛି କଳା କାରନାମାର କଳା ଚିଠା ସେ ସେଥିରେ ସବୁକିଛି ପ୍ରସ୍ତୁତ କରିକି ରଖୁଥିଲେ। କାହାକୁ କେଉଁ ସମୟରେ କେତେବେଳେ ବ୍ଲାକମେଲିଂ କରାଯିବ ସେ ନେଇ ମଧ୍ୟ ଚିଠା ପ୍ରସ୍ତୁତ କରାଯାଉଥିଲା, ସେ ନେଇ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ ଅର୍ଚ୍ଚନା ନାଗ। ତାଙ୍କ ସାଙ୍ଗରେ ତାଙ୍କର ସ୍ୱାମୀ ସବୁବେଳେ ସାଥ ଦେଉଥିଲେ। ଅର୍ଥାତ୍ ଯାହାକୁ ପୋଲିସ ଏବେ ଉଠାଇ ନେଇଛି ଯେ ଜଗବନ୍ଧୁ ଚାନ୍ଦ, ତାଙ୍କୁ ସବୁବେଳେ ଅର୍ଚ୍ଚନା ନାଗଙ୍କୁ ସହଯୋଗ କରୁଥିଲେ। ତା ସହିତ ଯେ ଖଗେଶ୍ୱର ମଧ୍ୟ ଆପଣ ଦେଖିଥିବେ, ଟିଭି ସ୍କ୍ରିନ୍ରେ ଆମେ ମଧ୍ୟ ତାଙ୍କ ଫଟୋ ବାରମ୍ବାର ପ୍ରସାରଣ କରିଥିଲେ ଯେ ସେଇ ଖଗେଶ୍ୱର ପାତ୍ର ଯେ ତାଙ୍କର ମୁଖ୍ୟ ସହଯୋଗୀ, ଏପର୍ଯ୍ୟନ୍ତ ପୋଲିସ ତାକୁ ମଧ୍ୟ ଧରିପାରିନି ଏବଂ ପୋଲିସର ନୋଟିସ୍ ସତ୍ତ୍ୱେ ବି ତେବେ ଏମାନେ ଥାନାରେ ହାଜର ହେଉନଥିଲେ। ନିଶ୍ଚିତ ଭାବରେ ଏମାନେ କେଉଁବେଳେ, କେତେବେଳେ, କେଉଁ ସମୟରେ କେଉଁ କେଉଁ ପ୍ରତିଷ୍ଠିତ ଲୋକମାନଙ୍କୁ ବ୍ଲାକମେଲିଂ କରିବେ, ବ୍ଲାକମେଲିଂ କରି ଟଙ୍କା ଆଦାୟ କରିବେ, ସେ ଦିଗକୁ ନେଇକି ମଧ୍ୟ ପୋଲିସ ତାଙ୍କୁ ପଚରାଉଚରା କରିବ। ଏବଂ ଯେଉଁଭଳି ଭାବରେ କୁହାଯାଉଥିଲା ଯେ ଜଣେ ପ୍ରତିଷ୍ଠିତ ଲୋକ ପାଖରୁ ଟଙ୍କା ଆଦାୟ କରିଥିଲେ, ତେବେ ସେ ମାନେ ଟଙ୍କା ଯେଉଁଭଳି ଭାବରେ କେଉଁଠି ଲାଗିଛି, ତା ସହିତ ଏତେ କମ୍ ଦିନରେ ସେ ଏତେ ଟଙ୍କା କେମିତି ହାତେଇ ପାରିଲେ, ଟଙ୍କାର ଆୟର ଉତ୍ସ କ'ଣ? ଏବଂ ଯେଉଁଭଳି ଭାବରେ ଦେଖନ୍ତୁ, ତାଙ୍କର ଗାଁରୁ ଯେଉଁ ଚିତ୍ର ଆସିଥିଲା ଜଗବନ୍ଧୁ ଚାନ୍ଦଙ୍କର ଯେ ତାଙ୍କ ବାପା ମା ଏକ ଭଙ୍ଗା ଆଜବେଷ୍ଟ ଘରେ ରହୁଛନ୍ତି, କିନ୍ତୁ ଇଏ ଏଠାରେ ଆଲିସାନ ବଙ୍ଗଳା କରିକି ରହୁଥିଲେ। ତେବେ ଇଏ ଯେଉଁ ଘର କରିଛନ୍ତି, ଘରେ କିଏ ଟଙ୍କା ଦେଇଛି ଏବଂ କେଉଁ ଟଙ୍କା ଲାଗିଛି, ସେସବୁ ଦିଗକୁ ନେଇକି ପୋଲିସ ନିଶ୍ଚିତ ଭାବରେ ତାଙ୍କୁ ପଚରାଉଚରା କରିବ।
ଯେମିତି ସ୍ନିଗ୍ଧା ଆପଣ କହିଲେ, ଅର୍ଚ୍ଚନାଙ୍କ କଥା କୁହନ୍ତୁ, ଅର୍ଚ୍ଚନାଙ୍କ ପରେ ବର୍ତ୍ତମାନ ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ପୋଲିସ ଉଠାଇ ନେଇଛି। ଯେହେତୁ ପୂର୍ବରୁ ତାଙ୍କୁ ଅନେକ ଥର ନୋଟିସ୍ ହୋଇଛି, କିନ୍ତୁ ସେ ପୋଲିସ ନିକଟରେ ହାଜର ହୋଇନଥିଲେ। ତାଙ୍କୁ ତାଙ୍କ ସତ୍ୟବିହାର ସ୍ଥିତ ଘରୁ ଉଠାଇ ନେଇ ପୋଲିସ ବର୍ତ୍ତମାନ ଅଜ୍ଞାତ ସ୍ଥାନରେ ଜେରା କରୁଥିବା ସୂଚନା ମିଳୁଛି। ତ ବର୍ତ୍ତମାନ ଆମେ କହିପାରିବା ପୋଲିସର ପରବର୍ତ୍ତୀ ଟାର୍ଗେଟ ଖଗେଶ୍ୱର, କାରଣ ତାଙ୍କୁ ମଧ୍ୟ ଲଗାତାର ଭାବରେ ବର୍ତ୍ତମାନ ପୋଲିସ ଖୋଜୁଛି। ତାଙ୍କୁ ମଧ୍ୟ କିଭଳି ଭାବରେ ଖୁବ୍ ଶୀଘ୍ର ଧରାଯିବ ଏବଂ ପଚରାଉଚରା କରାଯିବ, ତା ଉପରେ ମଧ୍ୟ ପୋଲିସ ବର୍ତ୍ତମାନ ପୁରା ଫୋକସ୍ କରୁଛି। ସ୍ନିଗ୍ଧ।
ନିଶ୍ଚିତ ଭାବରେ ଯେଉଁ ଅର୍ଚ୍ଚନା ନାଗଙ୍କର ଯିଏ ସହଯୋଗୀ ଜଗବନ୍ଧୁ, ଯେଉଁ ତାଙ୍କର ଯିଏ ରହିଥିଲେ ଖଗେଶ୍ୱର ପାତ୍ର, ସିଏ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ତାଙ୍କୁ ମଧ୍ୟ ଧରିବା ପାଇଁ ବିଭିନ୍ନ ଜାଗାରେ ମଧ୍ୟ ପୋଲିସ ନଜର ରଖିଛି। ତା ସହିତ ଆଜି ଯେତେବେଳେ ସକାଳୁ ସକାଳୁ ଯେ ଅର୍ଚ୍ଚନା ନାଗଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଯେତେବେଳେ ପୋଲିସ ଉଠାଇ ଆଣି ଏକ ଅଜ୍ଞାତ ସ୍ଥାନରେ ପଚରାଉଚରା କରୁଛି, ତେବେ ତାଙ୍କୁ କେଉଁଠି ରଖାଯାଇଛି ସେ ନେଇ ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। କିନ୍ତୁ ଯାହା ତାଙ୍କର ସ୍ଥାନୀୟ ଲୋକେ ଦେଖିଥିଲେ ବା କହିବା କଥା ଯେ ଯେଉଁ ବିନା ଡ୍ରେସ୍ରେ ପୋଲିସ ମାନେ ଆସିଥିଲେ ଏବଂ ଜଗବନ୍ଧୁ ଚାନ୍ଦଙ୍କୁ ପୋଲିସ ଭ୍ୟାନ୍ରେ ବସାଇକି ନେଇଯାଇଥିଲେ। ତେବେ ନିଶ୍ଚିତ ଭାବରେ ପୋଲିସ କେଉଁଠି ନା କେଉଁଠି ତାଙ୍କୁ ମଧ୍ୟ ପୋଲିସର ଆହୁରି ଅଧିକ ତଥ୍ୟ ସୁରାଗ ହାତେଇବାର ଆବଶ୍ୟକତା ରହିଛି। କାହିଁକି ନା ଯେ ଖାଲି ଅର୍ଚ୍ଚନା ନାଗ ଏକା ଏଇ କ୍ରାଇମ୍ ସିଣ୍ଡିକେଟ୍ରେ ସାମିଲ ନଥିଲେ, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ସାମିଲ ଥିଲେ ଏବଂ ତାଙ୍କର ସହଯୋଗୀ ଖଗେଶ୍ୱର ମଧ୍ୟ ସାମିଲ ଥିଲେ। ନିଶ୍ଚିତ ଭାବରେ ଯେତେବେଳେ ଜଗବନ୍ଧୁ ଚାନ୍ଦଙ୍କୁ ପଚରାଉଚରା କରାଯିବ, ସେତେବେଳେ ହିଁ ସବୁ କ୍ରାଇମ୍ ସିଣ୍ଡିକେଟ୍ର ସାମ୍ନାକୁ ଆସିବ ସତ। ତେବେ ପୋଲିସ ମଧ୍ୟ ଅପେକ୍ଷା କରିଛି ଯେ ଜଗବନ୍ଧୁ ଚାନ୍ଦଙ୍କ ପାଖରେ କ'ଣ ପ୍ରମାଣ ରହିଛି। ଆପଣ ଦେଖିଥିବେ ଯେ ଜଗବନ୍ଧୁ ଚାନ୍ଦ ଯେତେବେଳେ ଅର୍ଚ୍ଚନାଙ୍କ ସହିତ ଜଗବନ୍ଧୁ ଚାନ୍ଦଙ୍କର ଫଟୋ ମଧ୍ୟ ସାମ୍ନାକୁ ଆସିଥିଲା, ଯେହେତୁ ତାଙ୍କ ସ୍ୱାମୀ ତାଙ୍କ ସହିତ କଳା କାରନାମାର ସବୁ କଳା ଚିଠା ଜଗବନ୍ଧୁ ମଧ୍ୟ ଜାଣିଥିଲେ। ନିଶ୍ଚିତ ଭାବରେ କେତେ ଦିନ ହେବ ସେମାନେ ଭୁବନେଶ୍ୱର ଆସିଥିଲେ, ଭୁବନେଶ୍ୱର ଆସିବା ପରେ କେଉଁଠି କେଉଁ କେଉଁ ପ୍ରତିଷ୍ଠିତ ଲୋକମାନଙ୍କୁ ବ୍ଲାକମେଲିଂ କରିଥିଲେ, କେଉଁ କେଉଁଠୁ ଟଙ୍କା ହାତେଇଥିଲେ ଏବଂ ତା ସହିତ ଯେଉଁ ଡାଏରୀରେ 50 ଜଣ ପ୍ରତିଷ୍ଠିତ ଲୋକମାନଙ୍କର ତାଲିକା ଅର୍ଚ୍ଚନା ନାଗ ତିଆରି କରିଥିଲେ, ତେବେ ସେ ଡାଏରୀରେ ତେବେ ସେ କଥା ମଧ୍ୟ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ତେବେ ଜଗବନ୍ଧୁ ଚାନ୍ଦ ଯାହା ସୂଚନା ରହିଥିଲା କି ପୋଲିସ ବାରମ୍ବାର ତାଙ୍କୁ ନୋଟିସ୍ କରୁଥିଲା ଥାନାରେ ହାଜର ହେବା ପାଇଁ, ତାଙ୍କୁ ପଚରାଉଚରା କରାଯିବ ଯେ ଏହି ଘଟଣାର କେତେ ଖୋଲତାଡ଼ କରାଯିବ। ତେବେ ଜଗବନ୍ଧୁ ଚାନ୍ଦ ପୋଲିସ ଆଖିରେ ଧୂଳି ଦେଇ ତାଙ୍କ ପୋଲିସର ନୋଟିସ୍ ସତ୍ତ୍ୱେ ବି ଥାନାରେ ହାଜର ହେଉନଥିଲେ। ତେବେ ପରବର୍ତ୍ତୀ ସମୟରେ ପୋଲିସ ଆଜି ସାଧା ପୋଷାକରେ ତାଙ୍କର ସତ୍ୟବିହାର ବାସଭବନରେ ପହଞ୍ଚିଥିଲା ଏବଂ ପୋଲିସ
କହୁଛନ୍ତି ପୋଲିସ ସାଧା ପୋଷାକରେ ତାଙ୍କ ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଘରେ ପହଞ୍ଚିଥିଲା ଏବଂ ତାଙ୍କୁ ଉଠାଇ ନେଇଥିଲା। ବର୍ତ୍ତମାନ ତାଙ୍କୁ ଜେରା କରାଯାଉଥିବା ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ସମସ୍ତ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।